ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ରହିଛି, Delhi, Agra and Mathura is situated on the bank of the river. ଆମେ ଯୋଉ ଦିଲ୍ଲୀ ସହର କଥା କହୁଛନ୍ତି, ଆଗ୍ରା କଥା କହୁଛନ୍ତି ଏବଂ ମଥୁରା, ଏଇ ଯୋଉ ତିନୋଟି ବଡ଼ ବଡ଼ ସହର ରହିଛି, ସାଧାରଣତଃ ଇଏ କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ଆପଣଙ୍କର ଯମୁନା ନଦୀ କୂଳରେ ଅବସ୍ଥିତ। ଓକେ, ଯମୁନା ନଦୀ ଆପଣଙ୍କର ମିଶିଛି। ଯଦି ଆପଣଙ୍କର ଯମୁନା, ଗଙ୍ଗା ଏବଂ ଆପଣଙ୍କର ସରସ୍ୱତୀ, ଓକେ, ଗଙ୍ଗା, ଯମୁନା, ସରସ୍ୱତୀ ଇଏ କେଉଁଠାରେ କନଫ୍ଲୁଏନ୍ସ କରିଛନ୍ତି, ଅର୍ଥାତ ମିଶିଛନ୍ତି, ଏକତ୍ରୀକରଣ ହେଇଛନ୍ତି, ଇଏ ଆପଣଙ୍କର କେଉଁଠାରେ କରିଛନ୍ତି? That is Allahabad, ଯୋଉଟାକି ଆମେ ତ୍ରିବେଣୀ ଘାଟ ବୋଲି କହିଥାନ୍ତି, ତ୍ରିବେଣୀ ବୋଲି କହିଥାନ୍ତି। ଓକେ, ଆହ୍ଲାବାଦ, କ୍ଲିୟର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Varanasi, Patna, Kanpur and Haridwar is situated on the bank of the river. ଆପଣଙ୍କର ବାରାଣାସୀ ରିଭର ରହିଲା, ପାଟନା ରହିଲା, କାନପୁର, ହରିଦ୍ୱାର, ଏଇ ଯୋଉ ନଦୀ ଗୁଡ଼ିକ ରହିଲା, ଇଏ ଆପଣଙ୍କର କେଉଁ ନଦୀ କୂଳରେ ଅଛି? ହେଲା କି ଇଏ ଆପଣଙ୍କର ଗଙ୍ଗା ନଦୀ କୂଳରେ ଅଛି। ସେଥିପାଇଁ ବାରାଣାସୀରେ ଆପଣଙ୍କର କୁମ୍ଭ ମେଳା ହୋଇଥାଏ। ଓକେ, ବାରାଣାସୀରେ କୁମ୍ଭ ମେଳା ହେଇଥାଏ, ପାଟନା, କାନପୁର, ହରିଦ୍ୱାରରେ ମଧ୍ୟ କୁମ୍ଭ ମେଳା ହୋଇଥାଏ। ଓକେ, ତେଣୁ ଇଏ ସବୁ ଗଙ୍ଗା ନଦୀ କୂଳରେ ଅଛି। ଗଙ୍ଗା ନଦୀକୁ ଆମର କଣ କୁହାଯାଏ ନା ପବିତ୍ର, ହିନ୍ଦୁ ଧର୍ମର ପବିତ୍ର ନଦୀ ଭାବରେ ତାକୁ ଗଣନା କରାଯାଇଥାଏ। ଓକେ, ସବୁଠାରୁ ପବିତ୍ର ନଦୀ ଭାବରେ ହିନ୍ଦୁମାନେ ହିଁ ଏହାକୁ ଗଣନା କରିଥାନ୍ତି। କ୍ଲିୟର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, Allahabad is situated on the bank of the river. Okay, Allahabad ଆପଣଙ୍କର କେଉଁ ନଦୀ କୂଳରେ? ଗଙ୍ଗା, ଯମୁନା। ଓକେ, ତା ସହିତ ଆପଣ ସରସ୍ୱତୀକୁ ମଧ୍ୟ ଆଡ୍ କରିଦେବେ। ଓକେ, ଗଙ୍ଗା ଯମୁନାର ରିଭର ବ୍ୟାଙ୍କରେ, ଅର୍ଥାତ୍ ଏଇ ଦୁଇଟି ନଦୀର ବ୍ୟାଙ୍କରେ, କୂଳରେ ହିଁ ଆପଣଙ୍କର ଆହ୍ଲାବାଦ ସହର ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Ludhiana and Firozpur is situated on the bank of the river. Ludhiana ସହର ଯୋଉଟାକି ଆପଣଙ୍କର କେଉଁଠାରେ ଅଛି? ପଞ୍ଜାବରେ ଅଛି। ଓକେ, ମନେ ରଖିବେ, ପଞ୍ଜାବରେ ଅଛି ଲୁଧିଆନା ସହର। ଓକେ, ଫିରୋଜପୁର ଇଏ ବି ଆପଣଙ୍କର ପଞ୍ଜାବରେ ରହିଛି। ଇଏ ଯୋଉ ଦୁଇଟି ନଦୀ, ସରି, ଦୁଇଟି ସହର ଆପଣଙ୍କର ରହିଲା, ଇଏ ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ଆପଣଙ୍କର ସତଲେଜ ନଦୀ କୂଳରେ ରହିଛି। ଇଏ ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ନା ସତଲେଜ ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। Kolkata is situated on the bank of the river. You already known, ଏବଂ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ଇଏ ହେଉଛି ଗଙ୍ଗା ନଦୀ। ଇଏ ହେଉଛି କ'ଣ? ଗଙ୍ଗା ନଦୀ। ଗଙ୍ଗା ନଦୀର ନାମକରଣ ପରିବର୍ତ୍ତନ ହେଇଛି। ଇଏ ହେଉଛି କ'ଣ? ଗଙ୍ଗା ନଦୀର ଗୋଟେ ପାର୍ଟ କହିବାକୁ ଗଲେ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଆମେ ମଧ୍ୟ କହିପାରିବା। ଇଏ ଯୋଉ ହୁଗୁଳି ନଦୀ କୋଲକାତା ସହରରେ ରହିଛି। କୋଲକାତା ସହର ଆପଣଙ୍କର ହୁଗୁଳି ନଦୀ କୂଳରେ ଅବସ୍ଥିତ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Hyderabad is situated on the bank of the river. ଯୋଉ ହାଇଦ୍ରାବାଦ ସହର ରହିଲା ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ତାହା ଆପଣଙ୍କର ମୁସି ନଦୀ କୂଳରେ ଅବସ୍ଥିତ। ଆପଣଙ୍କୁ ଲେଟର ଅନ୍ ଆପଣଙ୍କର ଯୋଉ ୱାଟରଫଲ୍ ଏବଂ ଆପଣଙ୍କର ଲେକ୍, ଏଇ ଦୁଇଟି ଭିଡ଼ିଓ ମୁଁ ନିହାତି ଭାବରେ ସାରିବି। ଓକେ, ଏଇ ଭିଡ଼ିଓରେ ହିଁ ସାରିବି, କିନ୍ତୁ ତା ପୂର୍ବରୁ ଇଣ୍ଡିଆନ ଯୋଉ ରହିଛି ରିଭର ଟାଉନ ବାବଦରେ, କେଉଁ ନଦୀ କୂଳରେ ଆପଣଙ୍କର କେଉଁ ସହରରେ ରହିଛି, ଏଥିରେ ମଧ୍ୟ କ୍ୱେଶ୍ଚନ ଆସିଥାଏ। SSC question କରୁଛି, ଏଇଟା ଆପଣ ମନେ ରଖିଥାନ୍ତୁ। କୌଣସି ମୋଡରେ କେଉଁ ପ୍ରକାରର କ୍ୱେଶ୍ଚନ ବି ଆପଣ ଫେସ୍ କରିପାରନ୍ତି। ଓକେ, ସେଥିପାଇଁ ଆପଣ ଭୁଲନ୍ତୁ ନାହିଁ। ସେଥିପାଇଁ ଆପଣଙ୍କୁ ଏଇ ପାର୍ଟଟା ମୁଁ ଆପଣଙ୍କର ରଖିଛି। ତେଣୁ ୱାଟରଫଲ୍ ଏବଂ ଲେକ୍ ଏଇ ଦୁଇଟି ଆପଣଙ୍କୁ ନିହାତି ଭାବରେ ମୁଁ କ୍ଲାସ୍ କରିବି, ଏଇ ଭିଡ଼ିଓରେ କରିବି। କିନ୍ତୁ ତା ପୂର୍ବରୁ ଏଇଟା ଗୋଟେ ଯେହେତୁ ଇଣ୍ଡିଆନ ରିଭର ପାର୍ଟ ରହିଛି, ତା ପୂର୍ବରୁ ମୁଁ ଏଇଟାକୁ ସାରିଦିଏ। ତାପରେ ଆପଣଙ୍କ ଆସିଯିବ, ଆପଣଙ୍କର ପାର୍ଟ ଆସିଯିବ କ'ଣ ନା ୱାଟରଫଲ୍ ଏବଂ ଲେକ୍ ବାବଦରେ। ଓକେ, ସୁରତ ସହର ଆମେ ଯୋଉ କହୁଛନ୍ତି, ସରି, ହାଇଦ୍ରାବାଦ ଆପଣଙ୍କର କେଉଁ ନଦୀ କୂଳରେ ରହିଲା ନା ମୁସି ନଦୀ କୂଳରେ ରହିଲା। ଏବଂ ଯୋଉ ସୁରଟ ସହର ଆମେ କହୁଛନ୍ତି ବା ଓଡ଼ିଆଙ୍କର ବାସଘର କୁହାଯାଏ ସୁରଟ ସହରକୁ, ଯୋଉଟାକି ଆପଣଙ୍କର କେଉଁଠାରେ ଅଛି ନା ଗୁଜୁରାଟରେ ରହିଛି। ଇଏ ଆପଣଙ୍କର କେଉଁ ନଦୀ କୂଳରେ? That is Tapti. Tapti ନଦୀ କୂଳରେ ଆପଣଙ୍କର ସୁରଟ ସହର ରହିଛି, ମନେ ରଖିବେ ତାପ୍ତି। Gaya is situated on the bank of the river. Gaya ସହର, okay, Gaya is situated on the bank. Gaya ସହର ଯୋଉ ରହିଛି ତାହା ଆପଣଙ୍କର କେଉଁ ନଦୀ କୂଳରେ ଅଛି? That is ଆପଣଙ୍କର ଫାଲ୍ଗୁ। ଫାଲ୍ଗୁ ନଦୀ କୂଳରେ ଆପଣଙ୍କର ଗୟା ସହର ରହିଛି। ଓକେ, ଫାଲ୍ଗୁ ନଦୀ କୂଳରେ, ମନେ ରଖିବେ। ଏକୁ ଆପଣ ଯେତେ ବାରମ୍ବାର ଆପଣ ଶୁଣିବେ, ଯେତେ ବାରମ୍ବାର ଆପଣ ଶୁଣିବେ, ସେତେ ଆପଣଙ୍କର ମନେ ରହିବ। ଯଦି ଆପଣ ଥରେ ଖାଲି ଦେଖିଦେଲେ ଯେ ଆପଣଙ୍କର ମନେ ରହିଯିବ, ଯେ ପ୍ରିଣ୍ଟ ହେଇଯିବ, ସେମିତି କିଛି ମାନେ ନାହିଁ। ଆପଣଙ୍କୁ ବାରମ୍ବାର ଶୁଣିବାକୁ ହିଁ ପଡିବ। Clear? Vijayawada is situated on the bank of the river. Vijayawada ସହର ରହିଛି ଆପଣଙ୍କର, ଏଟା କେଉଁଠାରେ ରହିଛି ବିଜୟୱାଡା? That is ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ରହିଛି। ଓକେ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଯୋଉ ସହର ରହିଛି ବିଜୟୱାଡା, ଏଟା ଆପଣଙ୍କର କେଉଁ ନଦୀ କୂଳରେ ଅଛି? That is ଆପଣଙ୍କର କୃଷ୍ଣା ନଦୀ କୂଳରେ। ଓକେ, କୃଷ୍ଣା ନଦୀ କୂଳରେ ଆପଣଙ୍କର ବିଜୟୱାଡା ସହର ରହିଛି। ବଦ୍ରିନାଥ ଆପଣ ଜାଣିଛନ୍ତି। ବଦ୍ରିନାଥ ଆପଣଙ୍କର ଏ ବି କଥା ମୁଁ ଆପଣଙ୍କୁ ଲାଷ୍ଟ ଟାଇମ ଭିଡିଓରେ କହିଥିଲି, ଏ ବି କଥା। ଅଳକାନନ୍ଦା ନଦୀ କୋଉଠୁ ବାହାରିଛି? ବଦ୍ରିନାଥରୁ। ତେଣୁ ବଦ୍ରିନାଥ ଆପଣଙ୍କର କେଉଁ ନଦୀ କୂଳରେ ରହିବ? That is Alaknanda ନଦୀ କୂଳରେ, ଅଳକାନନ୍ଦା। କ୍ଲିୟର ହେଲା କି ନାହିଁ? Ayodhya is situated on the bank of the river. ଯୋଉ ଅଯୋଧ୍ୟା କଥା ଆମେ କହୁଛନ୍ତି, ତାହା ଆପଣଙ୍କର କେଉଁ ନଦୀ କୂଳରେ ଅଛି? That is Saryu. Saryu ନଦୀ କୂଳରେ ରହିଛି ଅଯୋଧ୍ୟା। ଓକେ, ସରୟୁ ନଦୀ କୂଳରେ। Srinagar is situated on the bank of the river. Srinagar ଆପଣଙ୍କର କେଉଁଠାରେ ଯାଉଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଉଛି। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର କ୍ୟାପିଟାଲ ଶ୍ରୀନଗର ଆମେ ଜାଣିଛନ୍ତି।
ଓକେ, ତାହା କେଉଁ ନଦୀ କୂଳରେ ଅଛି? That is ଆପଣଙ୍କର ଝେଲମ ନଦୀ କୂଳରେ ଅଛି। ଝେଲମ ନଦୀ କୂଳରେ ଆପଣଙ୍କର ଶ୍ରୀନଗର ସହର ରହିଛି। Ahmedabad situated on the bank of the river. ଯୋଉ ଅହମ୍ମଦାବାଦ ରହିଛି, ଅହମ୍ମଦାବାଦ ସହର ରହିଛି, ତାହା ହଉଛି ଆପଣଙ୍କର କେଉଁ ନଦୀ କୂଳରେ ରହିଛି? That is Sabarmati, Sabarmati ନଦୀ କୂଳରେ। ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ସହର ରହିଛି। ଏକୁ ମନେ ରଖିବେ, ବାରମ୍ବାର ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଯଦି ଭିଡ଼ିଓକୁ ଆପଣ ଦୁଇ ତିନି ଥର ଶୁଣିଦେବେ, ତାହେଲେ ଆପଣ ନିହାତି ଭାବରେ ମନେ ରଖିପାରିବେ। ଓକେ, ଯଦି ଆପଣ କେବଳ ଥରେ ଦେଖିଦେଲେ ତାହେଲେ ଆପଣଙ୍କର ମନେ ରହିପାରେ, ନ ରହିପାରେ, ପରୀକ୍ଷାରେ ନ ଆସିପାରେ। ଏଇ କ୍ୱେଶ୍ଚନ ଗୁଡ଼ିକ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ କହିବି, କାହିଁକି ନା SSC OSSC ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରୁଛି, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମକୁ। ଏଇଟା ଆପଣ କେବେ ଭୁଲି ନ ଯାଆନ୍ତୁ। କ୍ୱେଶ୍ଚନ କୋଉଠୁ ନା କୋଉଠୁ ଭିତରୁ ଆଣିବ, ଆପଣ ସେତେବେଳେ କନଫ୍ୟୁଜନରେ ଯେମିତି ନ ପଡ଼ନ୍ତୁ। ସେ କ୍ୱେଶ୍ଚନକୁ ଆପଣ ଏମିତି ଭାବିବେନି ଯେ ମୁଁ ଏ କ୍ୱେଶ୍ଚନ ତ କାହିଁ ଦେଖି ନାହିଁ, ମୁଁ କେବେ ଜାଣି ନାହିଁ, ସେ ପ୍ରକାର ମାନସିକତା ଯେମିତି ପରୀକ୍ଷା ଏକ୍ଜାମ ହଲରେ ନ ଆସୁ। ମୁଁ ସେଇ କଥା ନେଇ ବାରମ୍ବାର ଆପଣଙ୍କ ପାଖରେ ଟ୍ରାଏ କରି ଆସିଛି। ଜବଲପୁର ଯୋଉ ରହିଲା, ଜବଲପୁର ଡିଷ୍ଟ୍ରିକ୍ଟ ବା ଜବଲପୁର ସହର ଆପଣଙ୍କର କେଉଁ ନଦୀ କୂଳରେ ରହିଛି? ନର୍ମଦା ନଦୀ କୂଳରେ ଜବଲପୁର ରହିଛି। ସେଇଭଳି କୋଟା, ଓକେ, ଯୋଉଟା କି ଆପଣଙ୍କର କେଉଁଠାରେ ଅଛି? ରାଜସ୍ଥାନରେ ଅଛି। ମନେ ରଖିବେ, ରାଜସ୍ଥାନ ଆପଣଙ୍କର କୋଟା ରହିଛି। ତାହା ଆପଣଙ୍କର କେଉଁ ନଦୀ କୂଳରେ ନା ଚମ୍ବଲ ନଦୀ କୂଳରେ ରହିଛି। ଚମ୍ବଲ ନଦୀ କୂଳରେ। ଇଏ ହଉଛି ଆପଣଙ୍କର ନର୍ମଦା, ନର୍ମଦାର ଇଏ ହଉଛି ଆପଣଙ୍କର ଟ୍ରିବ୍ୟୁଟାରୀ ନଦୀ ଆମେ କହିପାରିବା। ଟ୍ରିବ୍ୟୁଟାରୀ ନଦୀ ହଉଛି ଚମ୍ବଲ ନର୍ମଦାର। Jamshedpur is situated on the bank of the river. Jamshedpur ସହର ଯୋଉଟା କି ଆମେ ଟାଟା ଜାମଶେଦପୁର ଜାଣିଛନ୍ତି, ହେଲା, ଏଇଟା ହଉଛି ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଏଟା ଦେଇଛି, ସ୍ୱର୍ଣ୍ଣରେଖା ଦେଇଛି, ଏଇଟା ହଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ମନେ ରଖିବେ, ଇଏ ହଉଛି ବାଉଣ୍ଡ୍ରି ତିଆରି କରେ କାହା ଭିତରେ ନା ୱେଷ୍ଟ ବେଙ୍ଗଲ ଏବଂ ଆପଣଙ୍କର ଓଡ଼ିଶା। ଓକେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣରେଖା ଯାଇଛି? That is ଆପଣଙ୍କର ବାଲେଶ୍ୱର, ବାଲେଶ୍ୱର। ଓକେ, ବାଲେଶ୍ୱର ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଯାଇଛି। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Bareilly is situated on the bank of the river. Bareilly ସହର, ବରେଲି ଆପଣଙ୍କର ଯୋଉଠିକି ସୋନିଆ ଗାନ୍ଧୀ ନିଜର କନଷ୍ଟିଚୁଏନ୍ସି, ସୋନିଆ ଗାନ୍ଧୀଙ୍କର ଲୋକସଭା କନଷ୍ଟିଚୁଏନ୍ସି ବରେଲି। ତା ଆପଣଙ୍କର କେଉଁ ନଦୀ ଯାଇଛି? That is Ramganga. Ramganga is the tributary of Ganga. Ganga ନଦୀର ଇଏ ହେଉଛି ଗୋଟେ ଟ୍ରିବ୍ୟୁଟାରୀ ରାମଗଙ୍ଗା। ରାମଗଙ୍ଗା ନଦୀ କୂଳରେ ଆପଣଙ୍କର ବରେଲି ସହର ରହିଛି। Next question, Ujjaini is situated on the bank of the river. Ujjaini ସହର ଆପଣଙ୍କର କେଉଁ ନଦୀ କୂଳରେ? That is Sipra ନଦୀ, କ୍ଷିପ୍ରା, ସିପ୍ରା ଆମେ କହିପାରିବା ଏଟାକୁ। ସିପ୍ରା ନଦୀ କୂଳରେ ଉଜ୍ଜୟିନୀ ସହର ରହିଛି। ଗୌହାଟୀ ଏବଂ ଦିବ୍ରୁଗଡ଼ ଆପଣଙ୍କର କେଉଁ ନଦୀ କୂଳରେ ରହିଛି? ଗୌହାଟୀ ସହର ଆପଣଙ୍କର କେଉଁଠାରେ ରହିଛି? ଆସାମରେ ରହିଛି। ଦିବ୍ରୁଗଡ଼ ବି ଆପଣଙ୍କର ଆସାମରେ ରହିଛି। ଏଇ ଯୋଉ ଦୁଇଟି ସହର ରହିଲା, ତା ଆପଣଙ୍କର କେଉଁ ନଦୀ କୂଳରେ? That is ଆପଣଙ୍କର ବ୍ରହ୍ମପୁତ୍ର ନଦୀ କୂଳରେ। ବ୍ରହ୍ମପୁତ୍ର ନଦୀ କୂଳରେ ଆପଣଙ୍କର ଗୌହାଟୀ ଏବଂ ଦିବ୍ରୁଗଡ଼ ରହିଛି। ମନେ ରଖିବେ, ଗୌହାଟୀ ଏବଂ ଦିବ୍ରୁଗଡ଼ କୋଉଠି ରହିଛି ନା ବ୍ରହ୍ମପୁତ୍ର ନଦୀ କୂଳରେ। ଆସାମର କ୍ୟାପିଟାଲ କୋଉଠି? ଆପଣ ଗୌହାଟୀ କହିବେନି, ଦିସପୁର। ଦିସପୁର ହଉଛି ଆସାମର କ୍ୟାପିଟାଲ, ମନେ ରଖିବେ। ଓକେ, ବ୍ରହ୍ମପୁତ୍ର ନଦୀ ଉପରେ ଲାର୍ଜେଷ୍ଟ ନମ୍ବର ଅଫ ବା ହାଏଷ୍ଟ ନମ୍ବର ଅଫ ଆପଣଙ୍କର, ହାଏଷ୍ଟ କୁହାଯିବନି, ବହୁତ ଅନେକ ପ୍ରକାରର ବା ଅଧିକାଂଶ ଆପଣଙ୍କର ରିଭରାଇନ୍ ଆଇଲାଣ୍ଡ ଦେଖାଯାଏ। ରିଭରାଇନ୍ ଆଇଲାଣ୍ଡ ସବୁଠାରୁ ବଡ ଆଇଲାଣ୍ଡ କୋଉଠି ରିଭରାଇନ୍ ଆଇଲାଣ୍ଡ ବାବଦରେ? ରିଭରାଇନ୍ ଆଇଲାଣ୍ଡ ଆପଣ ବୁଝୁଛନ୍ତି କି? ଅର୍ଥାତ ଆମେ ଜାଣିଛନ୍ତି, ଆପଣ ଆଇଲାଣ୍ଡ ବାବଦରେ ଜାଣିଛନ୍ତି ଯେ ସମୁଦ୍ର ଭିତରେ ଆପଣଙ୍କର ଆଇଲାଣ୍ଡ ଅଛି, କିନ୍ତୁ ଇଏ ରିଭର ଭିତରେ ଆପଣଙ୍କର ଆଇଲାଣ୍ଡ ଅଛି। ଏଇ ଯୋଉ ରିଭରାଇନ୍, ସେଥିପାଇଁ ୟାକୁ ରିଭରାଇନ୍ ଆଇଲାଣ୍ଡ କୁହାଯାଉଛି। ଏଇ ଯୋଉ ରିଭର ଭିତରେ ଯୋଉ ଆଇଲାଣ୍ଡ ରହୁଛି, ସବୁଠାରୁ ଲାର୍ଜେଷ୍ଟ, ସବୁଠାରୁ ବଡ ଆଇଲାଣ୍ଡ ହଉଛି ଆପଣଙ୍କର କଣ? That is Majuli, Majuli island. Okay, ଇଏ ଗୋଟେ ହଉଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ କହିବାକୁ ଗଲେ, ଡିଷ୍ଟ୍ରିକ୍ଟକୁ କୁହାଯାଉଛି ମାଜୋଲିଟାକୁ। ଓକେ, ଡିଷ୍ଟ୍ରିକ୍ଟଟାକୁ ଆପଣଙ୍କର ମାଜୋଲି। ଇଏ ଆପଣଙ୍କର କେଉଁ ରାଜ୍ୟରେ ଅଛି? That is ଆପଣଙ୍କର ଆସାମ। ଓକେ, ବ୍ରହ୍ମପୁତ୍ର ବିଷୟରେ ମୁଁ ଆହୁରି ଆପଣଙ୍କୁ କହୁଛି, ଲାଷ୍ଟ ଭିଡ଼ିଓରେ କହିଥିଲି, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣଙ୍କର CST play list, ସେଟା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ରହିଯାଇଛି ପ୍ଲେ ଲିଷ୍ଟଟା, ସେ ପ୍ଲେ ଲିଷ୍ଟ ଆପଣ ଭିଜିଟ୍ କରିପାରିବେ। CST play list, ସେଥିରେ ଆପଣଙ୍କୁ ସମସ୍ତ ଭିଡ଼ିଓ ରହିଛି ଇଣ୍ଡିଆନ ଜିଓଗ୍ରାଫିର, ପାର୍ଟ ବାଇ ପାର୍ଟ ଆପଣ ସେଥିରୁ ପାଇଯିବେ। କ୍ଲିୟର? ଓକେ, ବ୍ରହ୍ମପୁତ୍ର ରିଭର ବିଷୟରେ ଆପଣଙ୍କୁ ଯଦି କହିବି, ବ୍ରହ୍ମପୁତ୍ର ରିଭର ତାକୁ ଯେତେବେଳେ ଭାରତ ଭିତରେ ପଶି ନଥାଏ, ତାର ନାମକରଣ କହିଥାଏ କଣ ହୋଇଥାଏ ନା ସାଙ୍ଗପୁ। ସାଙ୍ଗପୁ ତାର ନାମକରଣ ହୋଇଥାଏ। ଅରୁଣାଚଳ ପ୍ରଦେଶର ବ୍ରହ୍ମପୁତ୍ର ଯେତେବେଳେ ଏଣ୍ଟ୍ରି କରିଥାଏ, ତାର ନାମକରଣ କଣ ହୋଇଥାଏ? ତାର ନାମକରଣ ହୋଇଥାଏ ବା କେଉଁ ଜାଗାରେ ସେ ଏଣ୍ଟ୍ରି କରିଥାଏ ଅରୁଣାଚଳ ପ୍ରଦେଶର? That is Namcha Barwa. Namcha Barwa, Namcha Barwa ଜାଗାରେ ସେ ଏଣ୍ଟ୍ରି କରିଥାଏ ଭାରତ ମଧ୍ୟରେ। ଓକେ, ଏତିକି ଜିନିଷ ମନେ ରଖନ୍ତୁ, ନାମଚା ବାରୁଆ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଲକ୍ଷ୍ନୌ ସହର ରହିଲା ଆପଣଙ୍କର କେଉଁ ନଦୀ କୂଳରେ ଲକ୍ଷ୍ନୌ ସହର ରହିଛି? That is ଆପଣଙ୍କର ଗୋମତୀ। ଗୋମତୀ ହଉଛି ଗଙ୍ଗାର ମଧ୍ୟ ଗୋଟେ ଟ୍ରିବ୍ୟୁଟାରୀ, ଗଙ୍ଗାର ଟ୍ରିବ୍ୟୁଟାରୀ ହଉଛି ଗୋମତୀ। ଓକେ, ଲକ୍ଷ୍ନୌ ସହର କେଉଁ ନଦୀ କୂଳରେ ଅଛି? ଗୋମତୀ ନଦୀ କୂଳରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାସିକ, ନାସିକ ଆପଣଙ୍କର କେଉଁ ରାଜ୍ୟରେ? That is ଆପଣଙ୍କର ମହାରାଷ୍ଟ୍ର, ମହାରାଷ୍ଟ୍ର ରହିଛି। ମହାରାଷ୍ଟ୍ରର ଯୋଉ ନାସିକ ରହିଛି, ତା ଆପଣଙ୍କର କେଉଁ ନଦୀ କୂଳରେ ଅଛି? That is ଆପଣଙ୍କର ଗୋଦାବରୀ। ଗୋଦାବରୀ ଯଦି ଆମେ କହିବା, ସେଟା କେଉଁଠୁ ବାହାରିଛି ନା ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଓକେ, ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି।
ଏବଂ ଏକୁ ଆମେ କ'ଣ କହୁଛନ୍ତି ନା ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ଆମେ ଏକୁ କହୁଛନ୍ତି। ଯଦି ଆପଣଙ୍କୁ ସାଉଥ ଗଙ୍ଗା ଯଦି ଆପଣଙ୍କୁ ପଚରାଯାଏ, ସିଏ ହେଇଯିବ ଆପଣଙ୍କର କିଏ ନା କାବେରୀ। ଓକେ, ଇଏ ଆପଣଙ୍କର କିଏ ହେଇଯିବ ନା କାବେରୀ। ଓକେ, ଯଦି ଦକ୍ଷିଣ ଗଙ୍ଗା କଥା ଆପଣଙ୍କୁ ପଚାରିଲା, ତାହେଲେ ଆପଣଙ୍କର ଗୋଦାବରୀ। ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ସାଉଥ ଗଙ୍ଗା ଏସ୍, ଏଠି ଆପଣଙ୍କର ସି, ଏସ୍ ସି ସାଧାରଣତଃ ୱାନ୍ ୱାର୍ଡ ବା ଯେତେବେଳେ ଆପଣ ଉଚ୍ଚାରଣ କରିଥାନ୍ତି, ସେଇ ସମୟରେ ହିଁ ଆପଣଙ୍କର ଲାଗିଥାଏ ସାଉଥ ଗଙ୍ଗା ବା ଆପଣଙ୍କର କାବେରୀ। ଯଦି କ୍ଲାସଟି ଭଲ ଲାଗୁଛି, ନିହାତି ଭାବରେ ଆଶା କରିବି ଭିଡ଼ିଓଟି ଆପଣ ନିହାତି ଭାବରେ ଲାଇକ୍ କରିକି ହିଁ ଯିବେ। ମୁଁ ଦେଖିଦିଏ ଆପଣଙ୍କର ଲାଇକ୍ କେତେ ରହିଛି। ଲାଇକ୍ ଆପଣଙ୍କର ମାତ୍ର ଦୁଇଟି ରହିଛି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ପାନାଜୀ, ପାନାଜୀ ହେଉଛି ଆପଣଙ୍କର ଗୋଆର କ୍ୟାପିଟାଲ। ଓକେ, ପାନାଜୀ ଆପଣଙ୍କର କେଉଁ ନଦୀ କୂଳରେ ଅଛି? That is Mandovi. Mandovi ନଦୀ କୂଳରେ ଆପଣଙ୍କର ପାନାଜୀ ସହର ରହିଛି। ପାନାଜୀ ସହର କେଉଁଟା ରହିଛି? ମାଣ୍ଡୋଭି ନଦୀ କୂଳରେ। ସମ୍ବଲପୁର ଏବଂ କଟକ, କଟକ ଆପଣ ଜାଣିଛନ୍ତି ଆପଣଙ୍କର ସେକେଣ୍ଡ କ୍ୟାପିଟାଲ ଆମେ କହିପାରିବା, ଓଲ୍ଡେଷ୍ଟ କ୍ୟାପିଟାଲ। 1948ରେ ଆପଣଙ୍କର ବିବିଏସ୍ଆର୍ ବା ଭୁବନେଶ୍ୱର ଯୋଉଟା କହୁଛନ୍ତି ଆପଣଙ୍କର କ୍ୟାପିଟାଲ ହେଲା, କିନ୍ତୁ ତା ପୂର୍ବରୁ ଆପଣଙ୍କର କ୍ୟାପିଟାଲ କୋଉଟା ଥିଲା ନା କଟକ ହିଁ ଥିଲା। ଓକେ, ସମ୍ବଲପୁର ଏବଂ କଟକ ଆପଣଙ୍କର କ'ଣ କେଉଁ ନଦୀ କୂଳରେ ଅଛି? ମହାନଦୀ କୂଳରେ ଅଛି। ସମ୍ବଲପୁରରେ ଆପଣଙ୍କର ଗୋଟେ ଡ୍ୟାମ ରହିଛି ମହାନଦୀର, that is ଆପଣଙ୍କର କ'ଣ ନା ହୀରାକୁଦ, ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମର ଦୈର୍ଘ୍ୟ କେତେ ଅଛି ନା 25 କିଲୋମିଟର ରହିଛି। କ୍ଲିୟର? ଓକେ, ଏବଂ କଟକ ସହର ମଧ୍ୟ ଆପଣଙ୍କର ମହାନଦୀ ରହିଛି। କଟକ ସହରରେ କିଏ ଜନ୍ମଗ୍ରହଣ କରିଥିଲେ? That is Subhash Chandra Bose. Subhash Chandra Bose କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ଓକେ, କଟକ ତାଲଚେର। ହଁ, କଟକରେ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ନ୍ୟାସନାଲ ଯୋଉଟା କି Rice Research Institution, National Rice Research Institution. Okay, ଜାତୀୟ ଧାନ ଗବେଷଣା କେନ୍ଦ୍ର ମଧ୍ୟ ଆପଣଙ୍କର ରହିଛି କଟକରେ। ଏବଂ ଯଦି ଆପଣଙ୍କ ଆନ୍ତର୍ଜାତୀୟ ଧାନ ଗବେଷଣା କଥା ପଚରାଯାଏ, that is ଆପଣଙ୍କର ମାନିଲା, ଫିଲିପାଇନ୍ସ ମାନିଲାରେ ରହିଛି ଆପଣଙ୍କର International Rice Research Centre, Philippines Manila. Okay, Talcher is situated on the bank of the river. Talcher ଆପଣଙ୍କର କେଉଁ ନଦୀ କୂଳରେ? That is ବ୍ରାହ୍ମଣୀ ନଦୀ କୂଳରେ ରହିଛି ଆପଣଙ୍କର ତାଳଚେର। ତାଳଚେର ଆପଣଙ୍କର କଣ ପାଇଁ ପ୍ରସିଦ୍ଧ? That is ଆପଣଙ୍କର କୋଲ ମାଇନ୍ସ, କୋଇଲା ଖଣି ପାଇଁ ଆପଣଙ୍କର ପ୍ରସିଦ୍ଧ ହେଉଛି ତାଳଚେର। ସେଠି ମଧ୍ୟ ଆପଣଙ୍କର ତାଳଚେରରେ କଣ ରହିଛି ନା ଆପଣଙ୍କର ବିଦ୍ୟୁତ, ଆପଣଙ୍କର ଯୋଉଟା କଣ କୁହାଯାଉଛି ଇଲେକ୍ଟ୍ରି ଆପଣଙ୍କର କଣ ଉତ୍ପାଦନ ମଧ୍ୟ କୁହାଯାଉଛି। ଇଲେକ୍ଟ୍ରି ପ୍ରଡକ୍ସନ କରାଯାଉଛି ଯୋଉ କୋଉଠୁ ନା ଏଇ କୋଲରୁ ହିଁ ପ୍ରଡକ୍ସନ କରାଯାଇଥାଏ। କ୍ଲିୟର? ଭିଡ଼ିଓଟି ଯଦି ଆପଣ ସେୟାର କରିନାହାନ୍ତି, ନିଜ ଫ୍ରେଣ୍ଡସ୍ଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଆମେ ୱାଟରଫଲ୍ସ ଅଫ ଇଣ୍ଡିଆ ଆମେ ଷ୍ଟାର୍ଟ କରିବା, ୱାଟରଫଲ୍ସ ଅଫ ଇଣ୍ଡିଆ ଆମେ ଷ୍ଟାର୍ଟ କରିବା। ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ରହିଛି ୱାଟରଫଲ୍। କୌଣସି ପ୍ରକାର କ୍ୱେଶ୍ଚନ ଆପଣଙ୍କ ହାତରୁ ଖସିବ ହିଁ ଖସିବ ନାହିଁ ହିଁ ଖସିବ ନାହିଁ। ଓକେ, ଆପଣଙ୍କୁ ଏଟା ଗୋଟେ ଆସ୍ୟୁରିଟି ମୁଁ ଆପଣଙ୍କୁ ନିହାତି ଭାବରେ ଦଉଛି। ଓକେ, ନିହାତି ଭାବରେ ଆପଣ ଜଏନ୍ କରନ୍ତୁ ଆମ ଚ୍ୟାନେଲରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ଦୁଇଟି ଲାଇକ୍ ମାତ୍ର ହେଇଛି, ଆଶା କରିବି ଆପଣ ଅଧିକାଂଶ ଲାଇକ୍ ଆହୁରି କରିବେ। ଓକେ, ଭିଡ଼ିଓକୁ ସେୟାର କରିବା ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଏବଂ ଯାହା ବି କନଫ୍ୟୁଜନ ରହୁଛି ମୋତେ ଲାଇଭ୍ ଚାଟ୍ରେ ମଧ୍ୟ ନିହାତି ଭାବରେ ଜଣାଇବେ। କ୍ଲିୟର? ଚାଲନ୍ତୁ ୱାଟରଫଲ୍ସ ଅଫ ଇଣ୍ଡିଆ ଆମେ ଦେଖିବା। ୱାଟରଫଲ୍ସ ଇଣ୍ଡିଆ ଆମେ ପ୍ରଥମ ୱାଟରଫଲ୍ ଯୋଉଟାକି ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ପଚାରିଥିଲି କ୍ୱେଶ୍ଚନ ଲାଷ୍ଟ ଭିଡ଼ିଓରେ, ଜଗ୍ ୱାଟରଫଲ୍ ଯୋଉ କୁହାଯାଉଛି, ଯୋଉଟାକି ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ୱାଟରଫଲ୍, ସେଇଟା ହଉଛି ସବୁଠାରୁ ହାଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ। ଏଇ ଯୋଉ ହାଏଷ୍ଟ ୱାଟରଫଲ୍ କୁହାଗଲା, ଏହା ହଉଛି ହାଏଷ୍ଟ କେଉଁ କ୍ଷେତ୍ରରେ ହାଏଷ୍ଟ ହବ ଆପଣଙ୍କର ନା ପ୍ଲଞ୍ଜ। ପ୍ଲଞ୍ଜ ମିନ୍ସ ଆପଣଙ୍କର କଣ କୁହାଯାଉଛି ନା ପ୍ଲଙ୍ଗି ମିନ୍ସ ଆପଣଙ୍କର କଣ କୁହାଯାଉଛି ନା ଯୋଉଟା କି ଆପଣଙ୍କର ରେନ୍ ୱାଟର ଉପରେ ଆପଣଙ୍କର ଡିପେଣ୍ଡ କରେ, ରେନ୍ ୱାଟର ଉପରେ ଡିପେଣ୍ଡ କରେ ୟାର ପାଣି, ୟାର ଯୋଉ ଜଳ ଆସେ, ଯୋଉ ୱାଟରଫଲ୍ ହଉଛି ୱାଟରଟା ରେନ୍ ୱାଟର ଉପରେ ସାଧାରଣତଃ ଇଏ ଡିପେଣ୍ଡ କରିଥାଏ। ଅଧିକାଂଶ ଜଳ ୟାର ବର୍ଷା ପାଣି ହିଁ ଆସିଥାଏ। ସେଥିପାଇଁ ସେଇ ଦୃଷ୍ଟିରୁ ଇଏ ହାଏଷ୍ଟ ୱାଟରଫଲ୍। ଯଦି ପ୍ଲଙ୍ଗି ୱାଟରଫଲକୁ ହିସାବ କରିବା, ଇଏ ହେଉଛି ସବୁଠାରୁ ହାଏଷ୍ଟ ୱାଟରଫଲ୍। ଏହାର ଉଚ୍ଚତା କେତେ ଆସିଯିବ ନା 830 ଫୁଟ ଆସିଯିବ। ଏବଂ ଏହା କେଉଁଠାରେ ଅଛି ନା କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଆପଣଙ୍କର ରହିଛି। ଯଦି ଆପଣଙ୍କର କ୍ୱେଶ୍ଚନ ଆସେ ସବୁଠାରୁ highest waterfall among all category ଉପରେ ଆମର ଯଦି କ୍ୱେଶ୍ଚନ ଆସିଥାଏ, that is ଆପଣଙ୍କର କୁଞ୍ଚିକଲ ୱାଟରଫଲ୍। କୁଞ୍ଚିକଲ ୱାଟରଫଲ୍ କେଉଁଠାରେ ଅଛି? That is ଆପଣଙ୍କର କର୍ଣ୍ଣାଟକା, କର୍ଣ୍ଣାଟକରେ ଆପଣଙ୍କର ରହିଛି କୁଞ୍ଚିକଲ ୱାଟରଫଲ୍। କ୍ଲିୟର? କୁଞ୍ଚିକଲ ୱାଟରଫଲ୍ ଅଛି ଆପଣଙ୍କର କର୍ଣ୍ଣାଟକରେ। ଜଗ୍ ୱାଟରଫଲ୍ ଯୋଉଟାକି ଅନ୍ୟ ନାମ ହଉଛି ଆପଣଙ୍କର ଗେରସୋପା ୱାଟରଫଲ୍ କାହା ସହିତ ଆପଣଙ୍କର କେଉଁ ନଦୀ ସହିତ ଆସୋସିଏଟେଡ? That is ଆପଣଙ୍କର ସରାବତୀ। ସରାବତୀରେ ଆପଣଙ୍କର ଜଗ୍ ୱାଟରଫଲ୍ ରହିଛି। ଓକେ, ସରାବତୀରେ ଆପଣଙ୍କର ଜଗ୍ ୱାଟରଫଲ୍ ରହିଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି କୁଞ୍ଚିକଲ ୱାଟରଫଲ୍, ଯୋଉଟା କି ମୁଁ ଆପଣଙ୍କୁ କହୁଥିଲି ସବୁଠାରୁ ହାଏଷ୍ଟ ୱାଟରଫଲ୍, ଯୋଉଟାର ଉଚ୍ଚତା ହଉଛି କେତେ? 1493। ଏବଂ ଯଦି ସେକେଣ୍ଡ ହାଏଷ୍ଟ କଥା ପଚାରେ, that is ଆପଣଙ୍କର ବରେହି ପାଣି waterfall, that is 1200 something ଆପଣଙ୍କର ତାର ହାଇଟ୍ ରହିବ।
ଇଏ ଯୋଉ କୁଞ୍ଚିକଲ ୱାଟରଫଲ୍ ରହିଛି, ସେଟା ବି ଆପଣଙ୍କର ରହିଛି କୋଉଠି ନା କର୍ଣ୍ଣାଟକ ସହରରେ ରହିଛି। ଯେମିତିକି ଆପଣଙ୍କର ଜଗ୍ ୱାଟରଫଲ୍ ବି ଆପଣଙ୍କର କେଉଁଠାରେ ରହିଛି? କର୍ଣ୍ଣାଟକରେ ରହିଛି। ଇଏ ବି ମଧ୍ୟ ଆପଣଙ୍କର କର୍ଣ୍ଣାଟକରେ ରହିଛି। ଓକେ, ଏଟା ଯଦି ଆପଣଙ୍କୁ ପଚରାଯାଏ କେଉଁ ନଦୀ ଉପରେ, that is Barahi. ଏଟା ବରାଣୀ ଦେଇଛି, ବରାଣୀ ହବନି, ବରାହୀ ନଦୀ ଉପରେ ଆପଣଙ୍କର ରହିଛି। ଓକେ, ବରାହୀ ନଦୀ ଉପରେ କୋଉଠି କୁଞ୍ଚିକଲ ୱାଟରଫଲ୍ ସବୁଠାରୁ ହାଏଷ୍ଟ ୱାଟରଫଲ୍, 1493 ଫୁଟ। ସେକେଣ୍ଡ ହାଏଷ୍ଟ ଯଦି ପଚରାଯାଏ, that is ବରେହି ପାଣି। କ୍ଲିୟର? ତାପରେ ଯିବା ରକିମ କୁଣ୍ଡ ୱାଟରଫଲ୍। ରକିମ କୁଣ୍ଡ ୱାଟରଫଲ୍ ଆପଣଙ୍କର କେଉଁ ନଦୀ ସହିତ ଆସୋସିଏଟେଡ୍? That is ଆପଣଙ୍କର ଗାଇଘାଟ। ଗାଇଘାଟ ବିହାର ସହିତ ଆପଣଙ୍କର ଆସୋସିଏଟେଡ୍। ରକିମ କୁଣ୍ଡ ଯଦି ଆପଣଙ୍କୁ ପଚରାଯାଏ କେଉଁ ନଦୀ ପାଇଁ, that is ଗାଇଘାଟ। କେଉଁଠି ଅଛି ନା ବିହାରରେ ହିଁ ଅଛି। ଓକେ, ତାପରେ ଯିବା ଆମେ ଚାଚାଇ ୱାଟରଫଲ୍। ଚାଚାଇ ୱାଟରଫଲ୍ କେଉଁ ନଦୀ ସହିତ ଆପଣଙ୍କର ଆସୋସିଏଟେଡ୍? ଚାଚାଇ ୱାଟରଫଲ୍ ଆପଣଙ୍କର ଆସୋସିଏଟେଡ୍ ରହୁଛି ବିହାଦ। ବିହାଦ ନଦୀ ସହିତ ଆପଣଙ୍କର ଆସୋସିଏଟେଡ୍ ଅଛି। କେଉଁଠାରେ? That is ଆପଣଙ୍କର ମଧ୍ୟପ୍ରଦେଶରେ ଆପଣଙ୍କର ଏ ନଦୀ ରହିଛି। କେଉଁଠାରେ ଅଛି ନା ମଧ୍ୟପ୍ରଦେଶରେ। Kevti waterfalls is associated with river Kevti. କେବତି ଆପଣଙ୍କର ରହିଛି ମହାନଦୀରେ। ଏଟା ଆପଣଙ୍କର ମଧ୍ୟପ୍ରଦେଶ, ଅର୍ଥାତ ଓଡ଼ିଶାକୁ ଏଣ୍ଟ୍ରି କରିବା ପୂର୍ବରୁ ଇଏ ଆପଣଙ୍କର ୱାଟରଫଲର ଗୋଟେ କରିକି ଆସୁଛି। ସେଇଟା ହଉଛି କି ୱାଟରଫଲ? That is ଆପଣଙ୍କର କେବତି ୱାଟରଫଲ। ଏବଂ ଏହା କେଉଁ ନଦୀ ଉପରେ ଅଛି ନା ମହାନଦୀ ଉପରେ ଅଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ଏବଂ ଏହାକୁ କ'ଣ କୁହାଯାଏ? ସରୋ ଅଫ ଓଡ଼ିଶା ମଧ୍ୟ କୁହାଯାଇଥାଏ। ଓଡ଼ିଶାର ଦୁଃଖ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିବ ସମୁଦ୍ରମ ୱାଟରଫଲ ଆପଣଙ୍କର କେଉଁ ନଦୀ ଉପରେ ରହିଛି? ଶିବ ସମୁଦ୍ରମ ୱାଟରଫଲ, that is ଆପଣଙ୍କର କାବେରୀ। ଯଦି ଆମେ ନଦୀ କଥା କହିବା, ଆପଣଙ୍କର କିଏ ଆସିଯିବ? ଗୋଦାବରୀ। ତାପରେ ଆସିଯିବ ଆପଣଙ୍କର କୃଷ୍ଣା। ଓକେ, ତାପରେ ଆପଣଙ୍କର ଆସିଯିବ କାବେରୀ, ସବୁଠାରୁ ବଡ଼ ନଦୀ ହିସାବରେ। ଏ ଯୋଉ କାବେରୀ ନଦୀ ରହିଲା, ଶିବ ସମୁଦ୍ରମ ୱାଟରଫଲକୁ କ୍ରିଏଟ କରିଥାଏ, ଯୋଉଟା କି ଆପଣଙ୍କର କେଉଁଠାରେ ଅଛି? କର୍ଣ୍ଣାଟକରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଇମ୍ପୋର୍ଟାଣ୍ଟ ଲେକ୍ ବାବଦରେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଲେକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, କ୍ୱେଶ୍ଚନ ଆସିଥାଏ ଲେକ୍ ବିଷୟରୁ। ଓକେ, ତେଣୁ ଆପଣଙ୍କ ପ୍ରତିଟି ଇମ୍ପୋର୍ଟାଣ୍ଟ ଟପିକ ଆପଣମାନଙ୍କୁ ଦେବା, ଏଟା ହେଉଛି ଆମର କାମ। ଆଶା କରିବୁ ଆପଣଙ୍କର ଏକ ସମସ୍ତ କ୍ୱେଶ୍ଚନ ଯାହାକି ଆପଣଙ୍କର ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତାହା ଆପଣଙ୍କ ନିହାତି ଭାବରେ ଆମେ ଯୋଗେଇବୁ। ଓକେ, ତେଣୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଇମ୍ପୋର୍ଟାଣ୍ଟ ଲେକ୍ସ ବାବଦରେ। ପିଚୋଲା ଲେକ୍। ଓକେ, ପିଚୋଲା ଲେକ୍ ଆପଣଙ୍କର କେଉଁ ସିଟିରେ ରହିଛି? ପିଚୋଲା ଲେକ୍। ପିଚୋଲା ଲେକ୍ ଆପଣଙ୍କର କେଉଁଠାରେ ରହିଛି? ଉଦୟପୁର। ଉଦୟପୁରଟା ଆପଣଙ୍କର କେଉଁଠି ନା ରାଜସ୍ଥାନରେ। ଉଦୟପୁରଟି ଆପଣଙ୍କର କେଉଁଠାରେ ଅଛି ନା ରାଜସ୍ଥାନ ରାଜ୍ୟରେ ରହିଛି। ଓକେ, ସେଇଠାରେ କି ଲେକ୍ ରହିଛି ନା ପିଚୋଲା ଲେକ୍। ରାଜସ୍ଥାନ ବହୁତ ଗୁଡ଼ିଏ ଲେକ୍ ରହିଛି। ତାପରେ ଯିବା ନେକ୍ସଟକୁ। In which state Sambhar Lake located? Sambhar Lake କେଉଁଠାରେ ଅଛି ନା ରାଜସ୍ଥାନରେ ରହିଛି ସମ୍ଭର ଲେକ୍। ଓକେ, ପିଚୋଲା ଲେକ୍ ବି ରାଜସ୍ଥାନରେ ରହିଛି। ରାଜସ୍ଥାନରେ ବହୁତ ଗୁଡ଼ିଏ ଲେକ୍ ରହିଛି ରାଜସ୍ଥାନ। ଓକେ, ରାଜସ୍ଥାନଟା ଥର ଭୂମି। ରାଜସ୍ଥାନ ଆପଣଙ୍କର କ'ଣ ରହିଛି? ଥର ମରୁଭୂମି ରହିଛି, ଆରାବଳି ରହିଛି। ଆରାବଳିଟାକୁ ଆପଣଙ୍କର କ'ଣ କୁହାଯାଉଛି? ଓଲ୍ଡ ଫୋଲ୍ଡ ମାଉଣ୍ଟେନ ବୋଲି ଆମେ କହିଥାନ୍ତି ଆରାବଳିକୁ। ଓକେ, ହୁସେନ ସାଗର ଲେକ୍, ଏଇଟା important friends, very very important. ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ହୁସେନ ସାଗର ଲେକ୍ ଆପଣଙ୍କର କେଉଁଠାରେ ଅଛି? That is ଆପଣଙ୍କର ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦର କେଉଁଠି? ଆନ୍ଧ୍ରପ୍ରଦେଶର। ବର୍ତ୍ତମାନ ହାଇଦ୍ରାବାଦର ଆପଣଙ୍କର କାହାର ନା ତେଲେଙ୍ଗାନାର। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ଆପଣଙ୍କର ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ତାହେଲେ କ'ଣ ନା that is Amaravati. Amaravati ଆପଣଙ୍କର ଆନ୍ଧ୍ରପ୍ରଦେଶର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which lake separate Hyderabad and Secunderabad? Hyderabad and ସିକନ୍ଦରାବାଦକୁ separate କରିଥାଏ ଗୋଟିଏ ଲେକ୍। ସେ ଲେକ୍ ର ନାମ କ'ଣ? That is ଆପଣଙ୍କର ହୁସେନ ସାଗର ଲେକ୍। ହୁସେନ ସାଗର ଲେକ୍ ହିଁ ଆପଣଙ୍କର ସେପାରେଟ କରିଥାଏ ହାଇଦ୍ରାବାଦ ଏବଂ ସିକନ୍ଦରାବାଦକୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which state is Kolleru Lake located? Kolleru Lake ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିଛି। କୋଲେରୁ ଲେକ୍ ଆପଣଙ୍କର କେଉଁ ନଦୀ ଦୁଇଟି ଦ୍ୱାରା ହିଁ ଆପଣଙ୍କର ଏଟା ସୃଷ୍ଟି ହେଇଛି? That is ଆପଣଙ୍କର ଗୋଦାବରୀ ଏଣ୍ଡ ଆପଣଙ୍କର କୃଷ୍ଣା। କୃଷ୍ଣା ଗୋଦାବରୀରୁ ହିଁ ଇଏ ସୃଷ୍ଟି ହୋଇଛି, କୃଷ୍ଣା ଗୋଦାବରୀ ଡେଲ୍ଟାରୁ। That is ଆପଣଙ୍କର କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶରେ। Loktak Lake very very important. Kolleru Lake important, Loktak Lake ବି ଇମ୍ପୋର୍ଟାଣ୍ଟ। ଲୋକଟାକ ଲେକ୍ଟାକୁ ଆପଣଙ୍କର କ'ଣ କୁହାଯାଏ? Floating lake. Floating lake ଆପଣଙ୍କର that is ଆପଣଙ୍କର ମଣିପୁର। ମଣିପୁରରେ ରହିଛି ଆପଣଙ୍କର ଲୋକଟାକ ଲେକ୍। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which state is Lonar Lake located? Lonar Lake ଏଟା କାହିଁ କୁହାଯାଉଛି? ଓକେ, ଲୋନାର ମିନ୍ସ ଆପଣଙ୍କର ଏଟା ଆପଣଙ୍କର ମହାଜାଗତିକ ବସ୍ତୁ ଉପରେ ଡିପେଣ୍ଡେଣ୍ଟ, ଅର୍ଥାତ୍ ମହାଜାଗତିକ ବସ୍ତୁ ସେ ଜାଗାରେ ହିଁ ପଡ଼ିଲା, ଯାହା ଫଳରେ ଏକ ଲେକ୍ ସୃଷ୍ଟି ହେଲା, ସେଥିପାଇଁ ଏଟାକୁ ଲୋନାର ଲେକ୍ ବୋଲି କୁହାଯାଉଛି। ଏଟା ଆପଣଙ୍କର କେଉଁଠାରେ ଅଛି? That is ଆପଣଙ୍କର ମହାରାଷ୍ଟ୍ରରେ ରହିଛି। ଓକେ, କେଉଁଠାରେ ରହିଛି ନା ମହାରାଷ୍ଟ୍ରରେ ରହିଛି।
ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which state is Pangong Lake located? Pangong Lake ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏଇଟା କରେଣ୍ଟ ଆଫେୟାର ସହିତ ରିଲେଟେଡ୍ ହେଇପାରିବ, ଯୋଉଠିକି ଯୁଦ୍ଧ ହେଇଥିଲା। ଓକେ, ଯାହାଫଳରେ କି ଇଣ୍ଡିଆ ଚାଇନା ମଧ୍ୟରେ କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା। That is ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ପାଙ୍ଗଙ୍ଗ ଲେକ୍ ରହିଛି। ଜାମ୍ମୁ ଆଣ୍ଡ କାଶ୍ମୀର ପାଙ୍ଗଙ୍ଗ ଲେକ୍। କେଉଁ ଷ୍ଟେଟ୍ରେ ଆପଣଙ୍କର ସୁମାରାରୀ ଲେକ୍ ରହିଛି? ସୁମାରାରୀ, ଏଠି ଟିଟା ଆପଣଙ୍କର ହାଇଡ୍ ହେଇକି ରହିବ। ଓକେ, ଟିଟା ଆପଣଙ୍କର ହାଇଡ୍ ହେଇକି ରହିବ। ସୁମାରାରୀ ଲେକ୍ ଆପଣଙ୍କ ନିଶ୍ଚିତ ଭାବରେ ସେଇ ସେଭେନ୍ ସିଷ୍ଟର ବାବଦରେ ନିହାତି ଭାବରେ ନୁହେଁ, ଏଟା ଆପଣଙ୍କର ରହିଛି କେଉଁଠାରେ ନା ଜାମ୍ମୁ କାଶ୍ମୀରରେ ସୁମାରାରୀ ଲେକ୍, ଜାମ୍ମୁ କାଶ୍ମୀରରେ। ତାପରେ ଆପଣଙ୍କର in which state is Wular Lake? Wular Lake ଆପଣ ଜାଣିଛନ୍ତି, ଉଲାର ଲେକ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ରହୁଛି କେଉଁଠାରେ ନା ଜାମ୍ମୁ କାଶ୍ମୀରରେ ଉଲାର ଲେକ୍ ରହୁଛି, ଜାମ୍ମୁ କାଶ୍ମୀରରେ ଉଲାର ଲେକ୍ ରହିଛି। କେଉଁ ଷ୍ଟେଟ୍ରେ ଡାଲ ଲେକ୍? ଡାଲ ଲେକ୍ ଆପଣଙ୍କର ଏଗେନ୍ ଆପଣଙ୍କର ଜାମ୍ମୁ କାଶ୍ମୀରରେ। ସେସାଙ୍ଗ ଲେକ୍ ମଧ୍ୟ ଜାମ୍ମୁ କାଶ୍ମୀରରେ। ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କର କେତେ ଲେକ୍ ପାଇଲେ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର ଡାଲ ଲେକ୍ ପାଇଲେ, ଡାଲ ଲେକ୍। ସେକେଣ୍ଡ ଆପଣଙ୍କର ଡାଲ ଲେକ୍ ପାଇଲେ, ଗୋଟେ ପାଇଲେ ଆପଣଙ୍କର ଉଲାର ଲେକ୍ ପାଇଲେ, ଉଲାର ଲେକ୍। ଓକେ, ଆଉ ଗୋଟେ ଆପଣଙ୍କର ସେସାଙ୍ଗ ଲେକ୍ ପାଇଲେ, ସେସାଙ୍ଗ ଲେକ୍। କ୍ଲିୟର? ତାପରେ ଆପଣଙ୍କର ଆଉ ଗୋଟେ କ'ଣ ଆପଣଙ୍କର ସୁମାରାରୀ ଲେକ୍, ସୁମାରାରୀ ଲେକ୍। କ୍ଲିୟର? ସୁମାରାରୀ ଲେକ୍। ଓକେ, ଏଇସବୁ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ, ଡାଲ ଲେକ୍, ଉଲାର ଲେକ୍, ସେସାଙ୍ଗ ଲେକ୍, ସୁମାରାରୀ ଲେକ୍। ଆଉ ଗୋଟେ ଆପଣଙ୍କର ରହିଲା କ'ଣ ନା ବୈରୀନାଗ ଲେକ୍, ବୈରୀନାଗ ଲେକ୍ ମଧ୍ୟ ରହିଛି, ବୈରୀନାଗ ଲେକ୍ ମଧ୍ୟ ରହିଛି ଜାମ୍ମୁ କାଶ୍ମୀରରେ। ଆଉ ଗୋଟେ ରହିଛି ଅନନ୍ତନାଗ ଲେକ୍, ବୈରୀନାଗ, ଅନନ୍ତନାଗ, ଅନନ୍ତନାଗ ବି ଆପଣଙ୍କର କେଉଁଠାରେ ରହିଛି? ଜାମ୍ମୁ କାଶ୍ମୀରରେ ରହିଛି। କ୍ଲିୟର? କେବଳ ଏମସିକ୍ୟୁ ଜାଣିନେଲେ ହବନି। ଏମସିକ୍ୟୁ ତ ଆପଣଙ୍କୁ ସମସ୍ତେ ପଢଉଛନ୍ତି, କିନ୍ତୁ ଏମସିକ୍ୟୁରେ ସବୁ କ୍ୱେଶ୍ଚନ, ସବୁ ଟପିକ ଉପରୁ ସବୁ ପାଠ ଆପଣ କଭର କରିବା କଷ୍ଟ ହେଇଯାଉଛି। ଓକେ, ସେଥିପାଇଁ ଆପଣଙ୍କୁ ୱାନ୍ ଲାଇନର ଜିକେ ମୁଁ ଆଣିକି ଦଉଛି, ଯାହାଫଳରେ କି ଆପଣ ପ୍ରତି ବିଟ୍ ବାଇ ବିଟ୍ ପଢିବେ, ସବୁ ଜିନିଷକୁ ଜାଣିବେ, ସବୁ ଜିନିଷକୁ ବୁଝିପାରିବେ। ଓକେ, ଏଟା ଆପଣଙ୍କର ୱାନ୍ ଟାଇପ୍ ଗୋଟେ ପାଠ ପଢା ସହିତ ଆପଣଙ୍କର କ୍ଲିୟର ହେଇଗଲା ଏବଂ ବାରମ୍ବାର ଶୁଣୁଛନ୍ତି ଆପଣ, ସେ ଜିନିଷଟା ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବ। ଆହୁରି ମଧ୍ୟ ରହିଛି ଆପଣଙ୍କର ଦିଦୁଆନା ଲେକ୍। ଦିଦୁଆନା ଲେକ୍ ମଧ୍ୟ ଜାମ୍ମୁ କାଶ୍ମୀରରେ। ଓକେ, ଦିଦୁଆନା ଲେକ୍ ବି ଆପଣଙ୍କର ଜାମ୍ମୁ କାଶ୍ମୀରରେ। କେଉଁ ଷ୍ଟେଟରେ ଆପଣଙ୍କର ରକାସ୍ତଲ ଲେକ୍ ମଧ୍ୟ କେଉଁଠାରେ ଅଛି? ରକାସ୍ତଲ ଲେକ୍ ଆପଣଙ୍କର କେଉଁଠାରେ ଅଛି? ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳ ଆପଣଙ୍କର ରକାସ୍ତଳ ଲେକ୍ ରହିଛି, ରକାସ୍ତଳ ଲେକ୍ ଉତ୍ତରାଞ୍ଚଳ, ଯୋଉଟାକି ଆମେ ଉତ୍ତରାଖଣ୍ଡ ମଧ୍ୟ କହିଥାନ୍ତି। କେଉଁ ଷ୍ଟେଟରେ ଆପଣଙ୍କର ଭେମ୍ବନାଦ ଲେକ୍? ଭେମ୍ବନାଦ ଲେକ୍ ଆପଣଙ୍କର କେଉଁ ଷ୍ଟେଟ ରହିଛି? That is ଆପଣଙ୍କର କେରଳ। କେରଳରେ ଆପଣଙ୍କର ଭେମ୍ବନାଦ ଲେକ୍ ରହିଛି। କ୍ଲିୟର? ଭେମ୍ବନାଦ ଲେକ୍ କେଉଁଠି ଅଛି ନା କେରଳରେ। କେଉଁ ଷ୍ଟେଟରେ ଆପଣଙ୍କର ପୁଲିକେଟ ଲେକ୍? ପୁଲିକେଟ ଆପଣଙ୍କର କୋଉଠି ଅଛି? ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ। ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ ଆପଣଙ୍କର କଣ ରହିଛି? ପୁଲିକେଟ ଲେକ୍ ରହିଛି। କ୍ଲିୟର? କେଉଁ ଷ୍ଟେଟରେ ଆପଣଙ୍କର ଚିଲିକା ଲେକ୍? ଚିଲିକା ଲେକ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଜାଣିଛନ୍ତି, that is Odisha, ଯୋଉଟା କି ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ ହେଉଛି ଆପଣଙ୍କର ଚିଲିକା ଲେକ୍। ଯଦି ଆପଣଙ୍କର ଫ୍ରେଶ ୱାଟର ଲେକ୍ କଥା ଯଦି ଲାର୍ଜେଷ୍ଟ ପଢାଯିବ, that is ଆପଣଙ୍କର ଉଲାର ଲେକ୍। ଉଲାର ଲେକ୍ ହେଉଛି ସବୁଠାରୁ largest, okay, fresh water. Chilika Lake region is situated between? Chilika Lake ଆପଣଙ୍କର କାହା ମଧ୍ୟରେ ଅଛି? That is ଆପଣଙ୍କର ମହାନଦୀ ଏବଂ ଗୋଦାବରୀ। ମହାନଦୀ ଗୋଦାବରୀ ନଦୀ ମଧ୍ୟରେ ଆପଣଙ୍କର ଚିଲିକା ଲେକ୍ ରହିଛି। କ୍ଲିୟର? ମହାନଦୀ ଏବଂ ଗୋଦାବରୀ। ତାପରେ ମେଜର ରିଭର ଭ୍ୟାଲି ମଧ୍ୟ ଆମେ ଜାଣିନେବା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ କ୍ଲାସଟି 40 ମିନିଟ୍ ଭିତରେ ହିଁ କରିବା। ରିଭର ଭ୍ୟାଲି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣଙ୍କର ଏଟା PDF ଦେଇଦେବି ଆପଣଙ୍କୁ। ଓକେ, PDF ଦେଇଦେବି, ଯାହାଫଳରେ ଆପଣ ଜାଣିପାରିବେ। PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି। ଟେଲିଗ୍ରାମ ଚ୍ୟାନେଲ ଆପଣ ଡେସ୍କ୍ରିପସନରେ ପାଇଯିବେ। ଡେସ୍କ୍ରିପସନ ଲିଙ୍କ ଆପଣ ଚେକ୍ କରିନେବେ, ଟେଲିଗ୍ରାମ ଚ୍ୟାନେଲ ପାଇଯିବେ। ସେଥିରେ ଆପଣ ଜଏନ୍ କରିନେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ PDF link ଦେଇ ଦିଆଯିବ। ଓକେ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ଲାସରେ ଆମେ କ୍ଲାଇମେଟ୍ ଅଫ୍ ଇଣ୍ଡିଆକୁ ଆଲୋଚନା କରିବା। Climate of India.